आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, ବହୁତ କାମ ହେଇଗଲା ସେଠି, ଆଉ ତମର ସେଠିକି ଯିବା ଦରକାର ନାହିଁ। ତମେ ଏବେ ଟିକେ ରେଷ୍ଟ କର।
ତମେ ମତେ ଏଠିକି କ'ଣ ପାଇଁ ନେଇକି ଆସିଲ? ତଳେ କେତେ ଗୁଡ଼େ କାମ ବାକି ପଡ଼ିଛି। କାଲି ରାତି ପାଇଲେ ପୂଜା ହବ। ଆଜି ରାତିରେ ଯାହା ବି ହେଲେ ସବୁ ଯାକ ଆରେଞ୍ଜମେଣ୍ଟ ସାରିବାକୁ ପଡ଼ିବ। ତମେ ତ ଜାଣିଛ ଖୁଡ଼ି ଏକୁଟିଆ ଅଛନ୍ତି। ସେ ଏକୁଟିଆଟା କେତେ କ'ଣ ସବୁ କାମ କରିବେ? ଯାହା ହେଲେ ବି ତାଙ୍କୁ ଆଉ ଜଣଙ୍କ ସାହାଯ୍ୟ ଦରକାର ହବ। ମୁଁ ଏ ବର୍ଷ ମାଣବସା ଗୁରୁବାର ପାଳିବାରେ କିଛି ଅସୁବିଧା ହେବନି। ତମେ ବି ଚାହିଁଲେ ମୋତେ ସେଥିରୁ ଅଟକେଇ ପାରିବନି।
ଠିକ୍ ଅଛି, ତମର ଯାହା ଇଚ୍ଛା ଅଛି ତମେ କର। ମୁଁ ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି।
ବଂଶୁ ବୋହୂ, ମତେ ଲାଗୁଛି ସମ୍ଭବ ବୋଧେ ଟିକେ ରାଗିଗଲା।
କିଛି କଥା ନାହିଁ ଜେଜେମା, ତାଙ୍କର ଯଦି ରାଗିବାର ଅଛି ସେ ରାଗୁଥାନ୍ତୁ, କିନ୍ତୁ ମୁଁ ଯାହା କହିଲି ସେଇଟା ନିଶ୍ଚୟ କରିବି।
ଦେଖ ବଂଶୁ ବୋହୂ, ତତେ ମାଣବସା ପାଳନ କରିବା ପାଇଁ ମୁଁ ଅଟକେଇବିନି, କିନ୍ତୁ ଏସବୁ ଭିତରେ ତୁ ଟିକେ ତୋ ଦେହ ପ୍ରତି ଧ୍ୟାନ ରଖିବୁ, ହେଲା? ମୁଁ ଏଥର ଆସୁଛି।
ଏ ବର୍ଷ ମୁଁ ପ୍ରଥମ ଥର ମାଣବସା ଗୁରୁବାର ପାଳିବି। ଏକଥାଟା ମାମାଙ୍କୁ ଫୋନ୍ କରିକି ଟିକେ ଜଣେଇ ଦିଏ, ସିଏ ଶୁଣିଲେ ନିଶ୍ଚୟ ଖୁସି ହେବେ। ମାମା ମୋତେ ଏପର୍ଯ୍ୟନ୍ତ ଥରେ ବି କାହିଁକି କଲ୍ କରିନାହାନ୍ତି? ତାଙ୍କର କୋଉଠି କିଛି ଅସୁବିଧା ହେଇନି ତ?
The number that you're trying to call is unavailable. Please try again later.
ଇଏ କ'ଣ, ମାମା କୋଉଠି ଅଛନ୍ତି? ମାମାଙ୍କ ଫୋନ୍ ଲାଗୁନି କାହିଁକି? ନେଟୱାର୍କ କଭରେଜ ଏରିଆ ବାହାରେ ଅଛି କହୁଛି।
ଦେଖିକି ଦେଖିକି ଭାଉଜ, ଟିକେ ଧୀରେ ଧୀରେ ଚାଲ।
ହଁ ଧାରା, ତମେ ଜମା ଏତେ ବ୍ୟସ୍ତ ହୁଅନି।
ଆସ। ଦେଖ ବଂଶୁ, ମାଣବସା ପାଳିବାକୁ ହେଲେ ତା ପାଇଁ ଅନେକ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଆଉ ମତେ ଲାଗୁନି ତୁ ଏମିତି ଅବସ୍ଥାରେ ଏସବୁ କାମ ଠିକ୍ ସେ କରିପାରିବୁ। ସେଥିପାଇଁ ମୁଁ ତତେ କହୁଛି, ତୁ ଏ ବର୍ଷ ଖାଲି ଦେଖ ମାଣ କେମିତି ବସୁଛି। ଆର ବର୍ଷଠୁ ତୁ ତୋର ସବୁ କିଛି ନିଜେ କରିବୁ।
ହଁ ବଂଶୁ ବୋହୂ, ମୁଁ ବି ତତେ ଠିକ୍ ସେଇଆ କହିବି। ଆରେ ମୋ ତୋ ଦେହ ପୁରା ଭଲ ନାହିଁ, ତୋ ଦେହ ଭଲ ହେଇଯାଉ, ତୁ ଆର ବର୍ଷକୁ ମାଣ ବସେଇବୁ, ହେଲା?
ଜେଜେମା, ଏ ବର୍ଷ ମାଣବସା ଗୁରୁବାର ପାଳିବା ପାଇଁ ଅଲରେଡ଼ି ମୁଁ ନିଷ୍ପତ୍ତି ନେଇସାରିଛି। ତା ଛଡ଼ା ମୋତେ ଲାଗୁଛି କି ଏଇଟା ବୋଧହୁଏ ମା ଲକ୍ଷ୍ମୀଙ୍କର ଇଚ୍ଛା, ସେଇଥିପାଇଁ ତ ମାଣବସା ଗୁରୁବାର ଆଗରୁ ମୋତେ ଆଣିକି ଏଇଠି ପହଞ୍ଚେଇଦେଲେ। ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ଦେଖିବେ ମୁଁ ଏଠିକାର ସବୁ କାମ ବହୁତ ଭଲରେ ମ୍ୟାନେଜ କରିଦେବି।
ସତ କହିବାକୁ ଗଲେ ତୁ ହିଁ ଏ ଘରର ଲକ୍ଷ୍ମୀ। ତତେ ଘରକୁ ଫେରିବାର ଦେଖି ମୁଁ ଏତିକି ବୁଝି ଯାଇଥିଲି ଯେ ମୋ ଘରକୁ ମୋ ଲକ୍ଷ୍ମୀ ପୁଣି ଥରେ ଫେରି ଆସିଛି।
ହେ ମା ଲକ୍ଷ୍ମୀ, ତମେ ତ ଜାଣିଛ ମୁଁ ଏ ବର୍ଷ ପ୍ରଥମ କରି ମାଣବସା ପାଳିବାକୁ ଯାଉଛି। ପ୍ରତ୍ୟେକ ଓଡ଼ିଆ ଘରର ବୋହୂ ପରିବାରର ସୁଖ ଆଉ ସମୃଦ୍ଧି ପାଇଁ ଏଇ ପୂଜାଟି କରିବାର ଆଶା ରଖିଥାଏ। ତମେ ମୋତେ ବାସ୍ ଏତିକି ଆଶୀର୍ବାଦ କର ଯେ ମୁଁ ଯେମିତି କାଲି ନିଷ୍ଠାର ସହିତ ଏ ପୂଜା କରିପାରିବି।
ବଂଶୁ, ତମେ ଠିକ୍ ଅଛ ତ?
ହଁ, ଠିକ ଲାଗୁଛି।
ବଂଶୁ, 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 ତମେ ଏମିତି ହଠାତ୍ କ'ଣ ପାଇଁ ଉଠୁଥିଲ?
ମୁଁ
ତମେ କ'ଣ ଭୁଲି ଯାଇଛ କି ତମ ଇଞ୍ଜୁରି ଏବେ ଯାଏଁ ଠିକ୍ ହେଇନି? ତମେ ଚାଲ, ରୁମକୁ ଚାଲ, ଚାଲ।
ହେ ମା ଲକ୍ଷ୍ମୀ, ସମ୍ଭବ ଆଉ ବଂଶୁଭ ଭିତରେ ଯୋଉ ଭୁଲ ବୁଝାମଣା ଅଛି ସେସବୁ ଦୟାକରି ସବୁଦିନ ପାଇଁ ଦୂର କରିଦିଅ ମା, ଯାହାଦ୍ୱାରା ସେମାନେ ପୁଣି ଥରେ ପରସ୍ପରକୁ ଆପଣେଇ ନେବେ।
ହଁ ବଂଶୁ, ବହୁତ କାମ ହେଇଗଲା ସେଠି, ଆଉ ତମର ସେଠିକି ଯିବା ଦରକାର ନାହିଁ। ତମେ ଏବେ ଟିକେ ରେଷ୍ଟ କର।
ତମେ ମତେ ଏଠିକି କ'ଣ ପାଇଁ ନେଇକି ଆସିଲ? ତଳେ କେତେ ଗୁଡ଼େ କାମ ବାକି ପଡ଼ିଛି। କାଲି ରାତି ପାଇଲେ ପୂଜା ହବ। ଆଜି ରାତିରେ ଯାହା ବି ହେଲେ ସବୁ ଯାକ ଆରେଞ୍ଜମେଣ୍ଟ ସାରିବାକୁ ପଡ଼ିବ। ତମେ ତ ଜାଣିଛ ଖୁଡ଼ି ଏକୁଟିଆ ଅଛନ୍ତି। ସେ ଏକୁଟିଆଟା କେତେ କ'ଣ ସବୁ କାମ କରିବେ? ଯାହା ହେଲେ ବି ତାଙ୍କୁ ଆଉ ଜଣଙ୍କ ସାହାଯ୍ୟ ଦରକାର ହବ। ଧାରା ବି ସେସବୁ କାମରେ ତାଙ୍କୁ ଠିକ ଭାବରେ ସାହାଯ୍ୟ କରିପାରିବେନି। ଦେଖ, ତମେ ଯେତେ ଜିଦ୍ଦି କଲେ, ଯେତେ ବାଧ୍ୟ କଲେ ବି ମୁଁ ଏଠି ଏମିତି ବସିକି ରହିପାରିବିନି। ପ୍ଲିଜ ବୁଝ ଟିକେ।
ବଂଶୁ, ତମର ତ ଏଠୁ ବ୍ଲିଡ଼ିଂ ହେଉଛି।
ହଁ ସମ୍ଭବ, ଷ୍ଟିଚ୍ରୁ ବ୍ଲିଡ଼ିଂ ହଉଛି।
ଗୋଟେ ସେକେଣ୍ଡ ରୁହ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଶୁଣ, ମତେ ଦିଅ, ମୁଁ ନିଜେ ନିଜେ କରିଦେବି। ଦିଅ ମତେ।
ଛାଡ଼, ମୁଁ ହିଁ କରିଦେଉଛି।
ଇଏ କ'ଣ କରୁଛ ତମେ? ମତେ ଦିଅ କହିଲି, ମୁଁ
ମୁଁ ମନା କଲି ନା, କହିଲି ନା ମୁଁ କରିଦେବି, ମୁଁ କରିଦେଉଛି, ରୁହ।